ହଁ, ଗୁଣନୀୟକ ସଂଖ୍ୟା ଦେଲା ଆଜି। ଗୁଣନୀୟକ ସଂଖ୍ୟାର କ'ଣ କୋଶ୍ଚିନ୍ ଆସିଛି ଦେଖିବା। ନା, 16ର କେତୋଟି ଗୁଣନୀୟକ ଅଛି? ଆଚ୍ଛା, ଗୁଣନୀୟକ କାହାକୁ କୁହନ୍ତି? ନା, ଗୋଟିଏ ସଂଖ୍ୟା ଅନ୍ୟ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୁଏ, ତାକୁ ସେଇ ସଂଖ୍ୟାର ଗୁଣନୀୟକ କୁହନ୍ତି। ଯେମିତିକି ଆମର 16ର କେତୋଟି ଗୁଣନୀୟକ ପଚରା ଅଛି। ଦେଖ, ଆମେ 16 ଦେଖିବା, 1ରେ ବି ହେବ। 1 ତ ସବୁ ଯେକୌଣସି ସଂଖ୍ୟାର ଗୁଣନୀୟକ ହେଇପାରିବ। 1ରେ ହେବ, ତାପରେ 2ରେ ହେବ, 2 ଅଷ୍ଟା 16 ହେଉଛି। 3ରେ ତ ହେବନି, 4ରେ କଲେ ହେବ, 4 ଚଉକ 16 ହେଉଛି। ତାପରେ 5 ହେବନି, 6 ହେବନି, 7 ହେବନି, 8 ହେବ, 8, 8 ଦୁଗୁଣେ 16 ହେଉଛି। 9 ହେବନି ଆଉ। ତାପରେ କେତେ ହେଇଯିବ? 16 ହେବ ନିଜେ ନା ଆଉ କିଏ ଅଛି? ଆଉ କିଏ ଥବ ଦେଖିବ। ତାହେଲେ ମୋତେ ଏଠି ଦେଖାଯାଉଛି କେତେଟା ନା 1, 2, 3, 4, 5ଟା। 5ଟା ଏଠି କ'ଣ ଅଛି ନା 5ଟା ଗୁଣନୀୟକ ଅଛି। ତାହେଲେ ମୁଁ ଉତ୍ତର କ'ଣ କରିଦେବି? ଉତ୍ତର ମୁଁ 5ରେ ମାରିଦେବି। ଉତ୍ତର ମୁଁ 5ରେ ମାରିଦେଲି, ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। କିନ୍ତୁ ଏଠି ଯଦି ପଚାରିବ କେତେଟା, ମାନେ 525ର ଏଠି ଯେମିତି ପଚାରିଦେଲା, ତ ବଡ଼ ବଡ଼ ସଂଖ୍ୟା ଦେଲେ ଆମେ ସେମିତି ଆଉ ଗଣି କରିଲାକୁ ଡେରି ହେବ ନା। ଏଠି 140 ପଚାରିଛି, 343, ଏମିତି କେତେ ବଡ଼ ବଡ଼ ଦେଇଦେବ। ତ ଦେଖ, ଏ 16ର କେତୋଟି ଗୁଣନୀୟକ ଅଛି କେମିତି ବାହାର କରିବ? ଏଇ 16 ଲେଖିଦେବ, ତାକୁ ଲ.ସା.ଗୁ ମେଥଡ଼ରେ ତାକୁ ଆଗେ ଛୋଟ କରିବ। ଯେତେ ମୌଳିକ ସଂଖ୍ୟା ଅଛି, ମୌଳିକ ସଂଖ୍ୟାରେ ତାକୁ ଆଗେ ଛୋଟ କରିବ। ଧର 2 ଅଛି, 2 ଅଷ୍ଟା 16 ଆମେ କରିଲେ। ତାପରେ 8କୁ କେଉଁ ପୁଣି ନେବା? ପୁଣି 2ରେ ନେବା ନା 2 ଚଉକ 8 ହେଇଗଲା। ପୁଣି କେଉଁଥିରେ ନେବା ନା 2 ଦୁଗୁଣେ 4 ହେଇଗଲା। ଆମେ ଏଠି ଦେଖିଲି 4ଟା 2 ଆସୁଛି, ତ ଆମେ 4ଟା 2 ହେଲେ 2ର ଘାତ 4 ଲେଖିଦେଇପାରିବା। ଆଉ ଏଠି ଘାତରେ କାମ, ଘାତ କେତେ ଲେଖା ହେଇଛି? 4। ତ 4ରେ 1 ମିଶାଇକି ଲେଖିଦେବ। 4ରେ 1 ମିଶାଇଦେଲେ ହେଇଗଲା 5। ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେଇଯିବ ଏଠି? 16ର ଘାତକ ସଂଖ୍ୟା କେତେ ନା 16ର ଘାତ ସଂଖ୍ୟା ହେଇଗଲା 5। ତାହେଲେ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 2 ଯିବା। ନା 25ର କେତେଟି ଗୁଣନୀୟକ ଅଛି ଦେଖିଦେବା। ସେଇଭଳିଆ 25 ଲ.ସା.ଗୁ ଭଳିଆ କ'ଣ କରିବା? କଟାକଟି କରିଦେବା। ଆକୁ 5ରେ କରିଦେବା। 5 ପଞ୍ଚା 25। ଆମେ ଦେଖିଲି 5 ଏଠି ଦୁଇଥର ଆସୁଛି, ତ 5ରେ ଘାତ 2 ଲେଖା ହେଇଗଲା। ଘାତ 2 ଲେଖା ହେଇଛି, ତ 2ରେ 1 ମିଶାଇ ଦେବ, କେତେ ହେଇଯିବ? 3। ତା ମାନେ 25ର 3ଟି ଗୁଣନୀୟକ ଅଛି। ଉତ୍ତର ହେଇଗଲା ଅପସନ୍ ନମ୍ବର ସି। କେମିତି ହେବ ନା 1 ହେବ ଗୋଟେ, 5 ହେବ ଗୋଟେ, 25 ହେବ ଗୋଟେ। ସେ କ'ଣ କ'ଣ ତ ପଚାରିନି, ଖାଲି କହିଛି କେତେଟା ଗୁଣନୀୟକ ଅଛି, ମାରିଦେବ ଗଲା। 3 ନମ୍ବର ଦେଖିବା, 60ର କେତୋଟି ଗୁଣନୀୟକ ଅଛି? ସେଇ ଡିଟୋ ଏକା କୋଶ୍ଚିନ୍। 60 ଲେଖିଲି, କାଟିବା। ଧର ମୁଁ 3ରେ କାଟିବି, ମୌଳିକ ସଂଖ୍ୟାରେ ଯେତେ କାଟିବ, 3 ଦୁଗୁଣେ 6, 3 ଶୂନ 0। ଆକୁ ମୁଁ 2ରେ କାଟିବି, ପୁଣି 2 କେ 2, 2 ଶୂନ 0। ପୁଣି ଆକୁ 2ରେ କାଟିବି ନା 2 ପଞ୍ଚା 10। ଏଠି ମୁଁ ଦେଖିଲି କ'ଣ ନା 3 କେବଳ ଥରେ ରହିଲା, ତ ଏଇଠି ଆମେ ଲେଖିଦେବା 3 ଉପରେ 1 ଲେଖିଦେବା, 3ର ଘାତ 1 ହେଇଗଲା। ଗୁଣନ ଲେଖିଦେବା। 2 ଏଠି କେତେ ଥର ଆସିଲା ନା 2 ଦୁଇଥର ଆସିଲା, 2ର ଘାତ 2 ଲେଖିଦେବା, ଗଲା ଗୁଣନ। ପୁଣି ଏଠି 5 କେତେ ଥର ଆସିଲା ନା 5ର ଘାତ 1 ଆସୁଛି ପରା, ତାହେଲେ 5 ଉପରେ 1 ଲେଖା ହେଲା। ଏଥର ଘାତ ଏଠି 1 ଥିଲା, 1 ବଢ଼େଇ ଦେବ, 1ରେ 1 ମିଶେଇଲେ 2 ହେଇଗଲା, ତ 2 ଗୁଣନ ଏଠି ଘାତ କେତେ ଥିଲା ନା 2 ଥିଲା, 2ରେ 1 ବଢ଼େଇ ଦେବ, କେତେ ହେଇଯିବ? 3 ଗୁଣନ ଏଠି ଘାତ କେତେ ଥିଲା ନା ଘାତ ଏଠି 1 ଥିଲା, 1ରେ 1 ବଢ଼େଇ ଦେବ 2 ହେଇଯିବ। ଏଠି ଗୁଣାଗୁଣି କରିଦେବା, 2 ତିରିକି 6, ଦୁଗୁଣେ 12। ତାହେଲେ ଆମର ଉତ୍ତର ହେଇଗଲା କ'ଣ ନା 12 ହେଇଯିବ ରାଇଟ୍ ଆନ୍ସର୍। ଏଠି 60ରେ କେତୋଟି ଗୁଣନୀୟକ ଅଛି ନା 12ଟି। ସରିଲା। 4 ନମ୍ବର ଦେଖିବା, 525 ବା 525ରେ କେତୋଟି ଗୁଣନୀୟକ ଅଛି? ସେଇ ଡିଟୋ ଏକା ମେଥଡ଼। ତାହେଲେ 525 ପକା, 525 ପକା ନା 5 କେ 5, 5 ପଞ୍ଚା 25, ଏମିତି କରିକି ପିଲା କରିଦେବେ। ତାପରେ ଏମିତି କରିବେ, ଦେଖ, 5 ତିରିକି 15 କରିବେ। ଏ ଦେଖି 5 ଦୁଇଥର ଅଛି, 5 ଦୁଇଥର ଲେଖା ହେବ, ଗୁଣନ 3 ଥରେ ଅଛି, 3 ଥର ଲେଖିଦେବେ। ଏଠି 2 ଅଛି, 1 ମିଶେଇକି 3 ଲେଖିଦେବେ। ଏଠି 1 ପରେ ବା 1ରେ 1 ମିଶେଇଲେ 2, 3 ଗୁଣେ 6 କରିଦେବେ, ଯାହାକି ସମ୍ପୂର୍ଣ୍ଣ ଭୁଲ ଆନ୍ସର୍। ପିଲା ଏଠି କ'ଣ କରିବେ? 6 ଖୋଜିଦେବେ, କିନ୍ତୁ ଅପସନ୍ରେ 6 ନାହିଁ। ତ ଏଠି କେଉଁଠି ଭୁଲ କରୁଛ ନା ଭୁଲଟା ଏଠି କରୁଛ। ଦେଖ ଏଥିରେ 500 କୁଆଡ଼େ କଟିଗଲା କି? 525କୁ ଆମେ କ'ଣ କରୁଛି ନା ଦେଖିବା, ଲ.ସା.ଗୁ ମେଥଡ଼ରେ କରି କରି ଯିବା ଛୋଟିଆ। ତ ଏଠି କରିବା ନା 5 କେ 5। ଏଇଠି ଯେତେବେଳେ 2ଟା 5ରୁ ସାନ ହେଉଛି, ତ ଏଠି ଗୋଟେ ଶୂନ ଦେବାକୁ ଆମେ ଭୁଲି ଯାଉଛୁ। ଏଠି ଦେବ ଶୂନ, ତାପରେ 5 ପଞ୍ଚା କରିବ 25 ହେବ। ଏଥର ପୁଣି କାଟିବ ନା 5 କେ 5, 5 ଦୁଗୁଣେ 10 ହେଇଗଲା, 5 ଦୁଗୁଣେ 10 ହେଇଗଲା ଏଇଟା 5 କେ 5। ପୁଣି 21 କାଟିବା ଆମେ କହୁଥିଲେ ନା 3 ସତା 21 ହେଇଗଲା। ତାହେଲେ ଏଠି ଲେଖିଦେବା, ଏପଟେ ଦାଢ଼ରେ ଲେଖିଦେବା କ'ଣ ନା 5 ଏଠି ଦୁଇଥର ଆସିଲା, ତ ଆମେ 5ରେ ଘାତ 2 ଲେଖିଦେବା, 5ରେ ଘାତ 2 ଲେଖିଦେବା, ଗୁଣନ ଦେଇକି 3ରେ ଘାତ 1 ଲେଖିଦେବା। ତାପରେ କ'ଣ ଉପରେ ଅଛି? 3 ଘାତ 1 ଲେଖିଦେବା। ତାପରେ ଗୁଣନ ଦେଇକି 7ରେ ଘାତ 1 ଲେଖିଦେବା। ଲେଖା ହେଇଗଲା। 5ରେ ଯେଉଁ 2 ଲେଖା ହେଇଛି, 2 ପରେ ବା 2ରେ 1 ମିଶେଇଦେଲେ କେତେ ହେଇଯିବ? 3 ହେଇଯିବ। ଗୁଣନ ତାପରେ କ'ଣ କରିବା ନା କଲର୍ ଟିକେ ଚେଞ୍ଜ କରିବା। ତ ଏଠି କ'ଣ ଅଛି ନା 1 ଅଛି, 1ରେ 1 ମିଶେଇଦେବ ହେଇଯିବ 2, ପୁଣି ଗୁଣନ ଏଠି ଉପରେ 1 ଅଛି, 1ରେ 1 ମିଶେଇଦେବ ହେଇଯିବ 2। ତାହେଲେ ଗୁଣ ଦିଅ, 3 ଦୁଗୁଣେ 6 ଦୁଗୁଣେ 12। ତାହେଲେ ଉତ୍ତର ପ୍ରକୃତରେ ଠିକ୍ ଉତ୍ତରଟା ଆମର କେତେ ହେବା କଥା ନା ଅପସନ୍ ନମ୍ବର ଏ 12 ହେବା କଥା। ହେଇଗଲା ଆଉ କ'ଣ। ତାପରେ 5 ନମ୍ବର ଦେଖ, 28ର କେତୋଟି ଗୁଣନୀୟକ ଅଛି ନା 28ର କେତୋଟି ଗୁଣନୀୟକ ଅଛି ଦେଖିବା। ତାହେଲେ 28କୁ ସେଇଭଳି ଛୋଟେଇ ଦେବା, 2ରେ କରିବା ନା 2 କେ 2, 2 ଚଉକୁ 8। ପୁଣି କରିବା ନା 2 ସତା 14। ଦେଖିବା ତ ଏଠି ଆମର 2 କେତେଥର ଆସିଲା? 2 ଥର ଆସିଲା, ମାନେ 2 ଉପରେ 2 ଲେଖିଦେଲି। 7 କେତେଥର ଆସିଲା? 7 ଥର ଆସିଲା, ମୁଁ 7 ଉପରେ 1 ଲେଖିଦେଲି। ସରିଲା। ଏଠି କ'ଣ ଲେଖା ହେଇଛି ନା 2 ଲେଖା ହେଇଛି, ଉପରେ ଯେଉଁ 2 ଲେଖା ହେଇଛି 2ରେ 1 ମିଶାଇଦେବା 3 ହେଇଯିବ। ଗୁଣନ 7 ଉପରେ 1 ଲେଖା ହେଇଛି, 1ରେ 1 ମିଶାଇଲେ 2 ହେଇଯିବ, 3 ଦୁଗୁଣେ 6 ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। 28ରେ କେତୋଟି ଗୁଣନୀୟକ ଅଛି ନା 6ଟି ଗୁଣନୀୟକ ଅଛି। ସରିଲା। ତାପରେ ଯିବା 6 ନମ୍ବରକୁ ନା 140ର କେତୋଟି ଗୁଣନୀୟକ ଅଛି? 140ର କେତୋଟି ଗୁଣନୀୟକ ଅଛି? ସେଇଠି ଏକା କିଛି ଟେନସନ୍ ନିଅନି। ଏଠି କ'ଣ କରିବା ନା 140 ଲେଖିଦେବା, ମୋତେ ଲାଗୁଛି 7 ଗୁଣିକାରେ ଯିବ, ଲେଖିଦେବା 7 ଗୁଣେ 14, 7 0 0। କେତେ ଲୋକ ନାଇଁ ନାଇଁ ଆମେ 2 ଗୁଣିକାରେ ନେବୁ, ହେବ 2 କରି ନେଲେ ହେବ, ତମେ ଯେମିତି ନିଅ। ଯଦି କହୁଛ 2 କରି ନେଇଯା, ତାହେଲେ 140କୁ 2 ଗୁଣିକାରେ ଯଦି ନେବ 2 ସତା 14, 2 0 0। ଆକୁ କେଉଁଥିରେ କାଟିବ? ଆକୁ 2ରେ କାଟିଦେବା, ନହେଲେ ଆଉ ଥରେ ଜାଗା ହେବନି କିରେ, ଛୋଟେଇକି ଲେଖିବାକୁ ପଡ଼ିବ। ରହିଥା ଲେଖୁଛି। 140କୁ ଏମିତି ଏଇଠି ଟିକେ ଟିକେ କରି ଲେଖିବାକୁ ପଡ଼ିବ। 140କୁ 2ରେ କାଟିଦେବା, 2 ସତା 14, 2 0 0। 7 ଡାଇରେକ୍ଟ କାଟ, କେତେ କାଟ? 7ରେ କାଟ, 7 10 70 ବା 7 7, 7 0 0। ପୁଣି କାଟ 2ରେ, 2 ପଞ୍ଚା 10। ତାହେଲେ ଆମେ ଦେଖିଲେ 2 ଏଠି କେତେ ଥର ଆସୁଛି? 2 ଥର ଆସୁଛି। ତାହେଲେ 2 ଉପରେ ଆମେ 2 ଲେଖିଦେବା, 2 ଉପରେ ଆମେ 2 ଲେଖିଦେବା, ହଁ ନା ନାହିଁ? ତ ଏଇଠି ଟିକେ କୁଚୁମୁଚୁ କରିଦେବା, 2 ଉପରେ ଆମେ 2 ଲେଖିଦେବା। ଗୁଣନ 7 ଅଛି, 7 କେତେ ଥର ଅଛି? ଥରେ ଅଛି, 7 ଉପରେ ଆମେ 1 ଲେଖିଦେବା। ତାପରେ ଗୁଣନ 5 କେତେ ଥର ଅଛି? 5 ଥରେ ଅଛି, 5 ଉପରେ ଆମେ 1 ଲେଖିଦେବା। ଏବେ କ'ଣ କରିବା ନା ଏବେ କ'ଣ କରିବା ଆମେ ଦେଖିବା ଏଠି 2 ଲେଖା ହେଇଛି ନା, 2ରେ 1 ମିଶେଇଦେଲେ କେତେ ହେଇଯିବ? 3 ହେଇଯିବ। 3 ଗୁଣନ ଏଠି 1 ଲେଖା ହେଇଛି, 1ରେ 1 ମିଶେଇଲେ କେତେ ହେଇଯିବ? 2 ହେଇଯିବ। ପୁଣି ଗୁଣନ ଏଠି ଉପରେ 1 ଲେଖା ହେଇଛି, 1ରେ 1 ମିଶେଇଲେ 2 ହେଇଯିବ। ତାହେଲେ 3 ଦୁଗୁଣେ 6 ଦୁଗୁଣେ 12। ଏଠି ଉତ୍ତର ଆମର କେତେ ହେଇଯିବ? 12 ହେଇଯିବ ରାଇଟ୍ ଆନ୍ସର୍। ତାହେଲେ 140ର କେତୋଟି ଗୁଣନୀୟକ ଅଛି ନା 12ଟି ଗୁଣନୀୟକ ଅଛି। ତାପରେ ଦେଖିବା 7 ନମ୍ବର, 343ର କେତୋଟି ଗୁଣନୀୟକ ଅଛି? 343 କେଉଁ ପଣିକିଆରେ କଟୁଛି ଆଗେ ପିଲା ଜାଣିଛ କି? 343 ଆମର କେଉଁଥିରେ କଟୁଛି ନା 7 ପଣିକିଆରେ କଟିବ। 343 7 ପଣିକିଆରେ କଟିବ। ତାହେଲେ 7 ପଣିକିଆ ଯଦି କଟିବ ନେବା, 7 ଚଉକୁ ପଡ଼ିଯିବ 28, 34ରୁ 28 ରହିଲା 6, 6 3 63 ହେଇଯିବ, 7 9 63। ପୁଣି କରିବା ନା 7 7 49। ତାହେଲେ ଆମର ହେଇଗଲା ଏଠି କେତେ? 7ର ଘାତ କେତେ ହେଇଯାଉଛି ନା 7ର ଘାତ 3 ହେଇଯାଉଛି। ତ ଉପରେ ଘାତ ଅଛି 3, 3ରେ 1 ମିଶାଇଦେବ କେତେ ହେଇଯିବ? 4। ତାହେଲେ ଏଠି ଗୁଣନୀୟକ ସଂଖ୍ୟା କେତେ ହେଇଗଲା? ଗୁଣନୀୟକ ସଂଖ୍ୟା ହେଇଗଲା 4 ଗଲା। ତାପରେ ଆଉ କ'ଣ ଅଛି ଦେଖିବା। ଏଠି 525ର କେତେ ଗୁଣନୀୟକ ଅଛି? ଉପରେ କରାହେଲା ନା କରାହେଇନି? ଦେଖି 525 ସେଠି କରାହେଇଛି, ଏଠି 4 ନମ୍ବରଟା ଏଇଟା ଆଉଥରେ ଦେଖିଦେବ ଗଲା। ତାପରେ ଆଉ କ'ଣ ଅଛି ଦେଖି ଦେଖି ଦେଖି। ହଁ, ଭଗ୍ନ ସଂଖ୍ୟାରେ ଆସିଲା ଲ.ସା.ଗୁ ଗ.ସା.ଗୁ। ଭଗ୍ନ ସଂଖ୍ୟା ଲ.ସା.ଗୁ ଗ.ସା.ଗୁ କେମିତି କ'ଣ କରିବା? ଖାଲି ତ ଲ.ସା.ଗୁ ଗ.ସା.ଗୁ ତୁମେ ସବୁ ଜାଣିଛ। ଭଗ୍ନ ସଂଖ୍ୟା ଲ.ସା.ଗୁ ଗ.ସା.ଗୁ ଦେଖିବା। ଆଉ ଦେଇଛି 1 ବିଭକ୍ତ 2 ଆଉ 2 ବିଭକ୍ତ 3, 3 ବିଭକ୍ତ 4 ଓ 4 ବିଭକ୍ତ 5ର ଗ.ସା.ଗୁ କେତେ? ଗୋଟିଏ କଥା ଖାଲି ମନେ ରଖ, ଆଗ ପୁଅ ବାଘ। କ'ଣ କୁହାଗଲା ନା ଆଗ ପୁଅ ବାଘ, ଆଗ ପୁଅ ବାଘ। କ'ଣ ଆଗ ପୁଅ ବାଘ, ବଡ଼ ପୁଅର ବଡ଼ ଭାଗ କ'ଣ ହେଇଗଲା ନା ଯେତେବେଳେ ଭଗ୍ନ ସଂଖ୍ୟାର ଲ.ସା.ଗୁ କିମ୍ବା ଗ.ସା.ଗୁ ପଚାରିଥିବ ତ ଦୁଇଟା ଆମର କଥା, ଉପରେ ଯିଏ ଥାଆନ୍ତି ସେମାନଙ୍କୁ ଲବ କହନ୍ତି ଭଗ୍ନାଂଶର, ଆଉ ତଳେ ଯିଏ ଥାନ୍ତି ତାକୁ ହର କହନ୍ତି। ତ ଗ.ସା.ଗୁ କଥା ପଚାରିଛି ମାନେ ଉପର ଲବମାନଙ୍କର ଆଗେ ଗ.ସା.ଗୁ ଡାଇରେକ୍ଟ ନେବ। ତାହେଲେ 1 2 3 4 ଏ ତ କାହିଁ କୌଣସି ଏକା ପଣିକିଆରେ ଗଲା ଭଳିଆ ଲାଗୁନାହାନ୍ତି। ତ ଆମର ଗ.ସା.ଗୁ ହେଇଗଲା 1 ବିଭକ୍ତ କ'ଣ କରିବା ନା ହରମାନଙ୍କର ଯିବ ଲ.ସା.ଗୁ, ଓଲଟା ଯିବ। ଯଦି ଲବମାନଙ୍କର ଗ.ସା.ଗୁ କଥା ପଚାରିଥିଲା ତ ଗ.ସା.ଗୁ ଆମେ ନେଇଗଲି। ଏବେ ତାଙ୍କର ହରମାନଙ୍କର ଓଲଟା ନିଆହେବ। ଯଦି ଗ.ସା.ଗୁ ଲବମାନଙ୍କର ନିଆହେଲା, ହରମାନଙ୍କର ଲ.ସା.ଗୁ ନିଆହେବ। ଯଦି ଲବମାନଙ୍କର ଲ.ସା.ଗୁ ନିଆହେଲା, ହରମାନଙ୍କର ଗ.ସା.ଗୁ ନିଆହେବ, ଓଲଟା ନିଆହେବ। ତାହେଲେ ଆମେ ଦେଖିବା ଏଠି କ'ଣ ହେବ ନା ଏଠି 1, 2, 3 ଆଉ 4ର ଗ.ସା.ଗୁ ହେଇଯିବ 1। ତାହେଲେ 1 ବିଭକ୍ତ ଇଏ 2, 3, 4 ଆଉ 5ର ଆମକୁ ଲ.ସା.ଗୁ କାଢ଼ିବାକୁ ପଡ଼ିବ। ତାହେଲେ 2, 3, 4, 5 ଲ.ସା.ଗୁ କେତେ ହେଇଯିବ ନା ଦେଖିବା, କରିବା କେତେ ହେଉଛି। 2, 3, 4, 5। ଏ କେଉଁ ପଣିକାରେ ଯିବ? ଏ 2 କେରେ ଯିବ। 2 କେ 2, ଏ 3କୁ 3 ଓହ୍ଲେଇଲା, ଏ 2 ଦୁଗୁଣେ 4, ଇଏ 5 5 ଓହ୍ଲେଇଲା। ଇଏ କେଉଁ ପଣିକାରେ ଯିବନି ଦେଖିଦେବା। 2 କେ 2, 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଗଲା? 60 ହେଲା। କେଉଁଟା? ହରମାନଙ୍କର ଲ.ସା.ଗୁ। ଇଏ ଗ.ସା.ଗୁ ପଚାରିଛି, ତ ଲବମାନଙ୍କର ଗ.ସା.ଗୁ, ଗ.ସା.ଗୁ ଲେଖିଦେଉଛି। ଲବମାନଙ୍କର ଗ.ସା.ଗୁ ପଚାରିଛି, ତ ଲବମାନଙ୍କର ଗ.ସା.ଗୁ ବାଇ ହରମାନଙ୍କର ଲ.ସା.ଗୁ। ତାହେଲେ ଉପରେ ଗ.ସା.ଗୁ କେତେ ହେଇଛି ଆମର? 1। ଆଉ ଲ.ସା.ଗୁ ଏଇନା ଆମେ ବାହାର କଲେ କେତେ? 60। ତାହେଲେ 1 ବାଇ 60 ଯେଉଁ ଅପସନ୍ରେ ଥିବ ସେଇଟା ହେବ ଆମର ରାଇଟ୍ ଆନ୍ସର୍, ଏଇଟା ହେବ। ଆଉ ସରିଲା। ତାପରେ 2 ନମ୍ବର ଦେଖିବା କ'ଣ ଦେଇଛି ନା ଗ.ସା.ଗୁ କେତେ? ଆଗ ପୁଅ ବାଘ। ପ୍ରଥମେ କ'ଣ କରିଦେବା ଆମେ? ଗ.ସା.ଗୁ ବାହାର କରିବା। କାହାର କାହାର? 2, 4 ଆଉ 3ର ଗ.ସା.ଗୁ ବାହାର କରିବା। 2, 4, 3, ଏ ଶଳା ତ କେଉଁ ପଣିକି ଏକା ପଣିକିଆ ଯାଉନାହାନ୍ତି। ତାହେଲେ ଆର ଗ.ସା.ଗୁ ହେଇଯିବ 1। ମନେ ରଖିଦିଅ, ଗ.ସା.ଗୁ ହେଇଯିବ କେତେ? ଏଠି ଉପରେ 1 ହେଇଯିବ। ତାହେଲେ ଗ.ସା.ଗୁ ପଚାରିଛି, ଗ.ସା.ଗୁ ତ ଆମେ କରିଦେଲେ ଲବମାନଙ୍କର, ସରିଲା। ଏବେ ଆସିଲା ଲ.ସା.ଗୁ କଥା ନା 3, 5, 7ର ଲ.ସା.ଗୁ ନେବା। 3, 5, 7 ତ କୌଣସି ପଣିକିଆରେ କଟିନି, ତ ସବୁ ଯାକ ଗୁଣା ହେଇଯିବ। 3 ପଞ୍ଚା 15, 15 ସତା 105। ତାହେଲେ 1 ବାଇ 105 ଆମର ରାଇଟ୍ ଆନ୍ସର୍ ହେଇଯିବ। ତାହେଲେ 1 ବାଇ 105 କେଉଁଠି ଅଛି? ଅପସନ୍ ନମ୍ବର ଏ। ସରିଲା। ତାପରେ ଦେଖିବା 3 ନମ୍ବର କ'ଣ ଦେଇଛି ନା 3 ବିଭକ୍ତ 5, 6 ବିଭକ୍ତ 25, 9 ବିଭକ୍ତ 20, 27 ବିଭକ୍ତ 50ର ଲ.ସା.ଗୁ କେତେ? ଲ.ସା.ଗୁ ପଚାରିଲେ ଆଗ ପୁଅ ବାଘ। ଲ.ସା.ଗୁ ପଚାରିଛି ମାନେ ଲବମାନଙ୍କର ଲ.ସା.ଗୁ ନେଇଯିବ ଆଉ ହରମାନଙ୍କର ଗ.ସା.ଗୁ, ଓଲଟା ତାର। ତ ଲ.ସା.ଗୁ ପଚାରିଛି, ଆଗ ଲ.ସା.ଗୁ ବାହାର କରିବା। ତାହେଲେ 3, 6, 9 ଆଉ 27ର ଲ.ସା.ଗୁ କେତେ ହେଇଯିବ? 27 ହେବ ନା କେତେ? 54 ହେବ। ପାଟିରେ ପାଟିରେ ହେଇଯାଉଛି। ଦେଖିବା, 3, 6, 9 ଆଉ 27ର ବାହାର କରିଦେବା, କେତେ ହେଉଛି? 3 ପୁଣି କେତେ ନେଇଯା। 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 9 27। ତାପରେ ଦେଖିବା ତ କେଉଁ ପଣିକିଆ ଯାଉନି। ଏ 3ରେ ଯାଉଛି ରେ, ଅନ୍ୟ 3 ନେଲେ ଇଏ 1 1 ଓହ୍ଲେଇଲା, 2କୁ 2 ଓହ୍ଲେଇଲା, 3 କେ 3, 3 ତିରିକି 9 ହେଇଗଲା। ତ ଲ.ସା.ଗୁ ଆମେ ବାହାର କରିବା। ଲ.ସା.ଗୁ ବାହାର କଲେ କେତେ ହେଉଛି ନା 3 ତିରିକି 9, 9 ଦୁଗୁଣେ 18, 18 ତିରିକି 54 ହେଇଗଲାନି କି? 54। 3 ତିରିକି 9, 9 ତିରିକି କେତେ? 9 ଦୁଗୁଣେ 18, 18 ତିରିକି 54, 54 ହେଇଗଲା। ତାହେଲେ ଆମେ ହରମାନଙ୍କର ଲ.ସା.ଗୁ ପାଇଯାଉ 54। ଆମର ଏଠି ନା କାହାର ଆମେ ବାହାର କଲେ? ଏଇଟା ଲ.ସା.ଗୁ ପଚାରିଛି, ତାହେଲେ ଏ ଲବମାନଙ୍କର ଆମେ ଲ.ସା.ଗୁ ବାହାର କଲେ ତ 54 ହେଇଗଲା। ଉପରେ ରହିଗଲା ଆମର 54, ଉପରେ ରହିଯିବ ଆମର କେତେ? 54 ରହିଯିବ। ତ ଯଦି 54 ଆମର ରହିଯାଉଛି, 54 ରହିଗଲା, ତ ତଳ କ'ଣ କରିବା ନା ଏଇ ଲ.ସା.ଗୁ କଥା ପଚାରିଥିଲା, ଲବମାନଙ୍କର ଲ.ସା.ଗୁ ହେଲା। ଏବେ ହରମାନଙ୍କର ଗ.ସା.ଗୁ ବାହାର କରିବା। 5, 25, 20 ଆଉ 50ର ଗ.ସା.ଗୁ ବାହାର କରିବା। ଏ ତ ଦେଖିଲେ ଜଣାପଡ଼ୁଛି ଖାଲି 5ରେ ହେଇଯିବ। ତାହେଲେ 54 ବିଭକ୍ତ 5 ହେଇଗଲା ଆମର ଗ.ସା.ଗୁ। ତାହେଲେ ଉତ୍ତର କ'ଣ ହେଇଗଲା ନା 54 ବିଭକ୍ତ 5 ହେଇଗଲା ଆମର ଗ.ସା.ଗୁ, ଅପସନ୍ ନମ୍ବର ବି। ସରିଲା। ତାପରେ ଦେଖିବା, ତାପରେ କ'ଣ ଦେଲା ନା କୁହାଗଲା, ହଁ, 4 ନମ୍ବର ଦେଲା 4 ବିଭକ୍ତ 5 ଓ 6 ବିଭକ୍ତ 11, 3 ବିଭକ୍ତ 5ର ଲ.ସା.ଗୁ। ସେଇ ଏକା ଫର୍ମୁଲା, ଆଗ ପୁଅ ବାଘ। ତାହେଲେ କ'ଣ କରିବା? ଲ.ସା.ଗୁ ପଚାରିଛି, ଲବମାନଙ୍କର ଲ.ସା.ଗୁ ନେଇଯିବା ଆଉ ହରମାନଙ୍କର ଗ.ସା.ଗୁ ନେବା। ତାହେଲେ 4, 6, 3ର ଲ.ସା.ଗୁ ଗଲେ କେତେ ହେବ? ନିଜେ ନେଇକି ଦେଖିବ, ଇଏ କେତେ ହେବ? 12 ହେବ। ଲ.ସା.ଗୁ ହେଇଯିବ 12। ତ ହରମାନଙ୍କର ଗ.ସା.ଗୁ, ହର 5 ଏଠି, ଏଠି 11, ଏଠି 5। ତାହେଲେ ଆଙ୍କର ଗ.ସା.ଗୁ କେତେ ହେଇଯିବ? 5 ସିନା ଦୁଇଟା ଏକା ପଣିକିଆ ଯିବ, କିନ୍ତୁ 11 ତ ଯିବନି। ତାହେଲେ ଗ.ସା.ଗୁ ହେଇଯିବ 1। ତାହେଲେ 12 ବିଭକ୍ତ 1 କେଉଁଠି ଅଛି ଦେଖିବା। ତାହେଲେ 12 ବିଭକ୍ତ 1 ନାହିଁ ତ କେଉଁଠି? ଏଇଠି ଅଛି। 12 ବିଭକ୍ତ 1 ନଥାଉ, ଖାଲି 12 ଅଛି, ସେ ଏକା କଥା। ତଳେ ହରରେ 1 ରହିବା ଯା ନ ରହିବା ସେ ଏକା କଥା ଗଲା। ତାପରେ 5 ନମ୍ବର ଦେଖିବା। 2 ବିଭକ୍ତ 3, 4 ବିଭକ୍ତ 5, 6 ବିଭକ୍ତ 7ର ଲ.ସା.ଗୁ କେତେ? ସେଇ ଆଗ ପୁଅ ବାଘ। ତ 2, 4, 6ର ଆମେ ବାହାର କରିଦେବା କ'ଣ ଲ.ସା.ଗୁ। 2, 4, 6ର ଲ.ସା.ଗୁ ହେବ କେତେ? 12। ଦେଖ, 2, 4, 6ର ଲ.ସା.ଗୁ କେତେ କରିଦେବା? 12। କେତେ ହେଇଯିବ? 2 କେ 2, 2 ଦୁଗୁଣେ 4, 2 ତିରିକି 6। ଆକୁ ଯଦି ଗୁଣାଗୁଣି କରିବା, 2 କେ 2, 2 ଦୁଗୁଣେ 4, 4 ତିରିକି 12 ହେଉଛି।
ତାହେଲେ ଲ.ସା.ଗୁ ହେଇଗଲା ଆମର କେତେ? 12 ଉପରଟା। ତାହେଲେ ହରମାନଙ୍କର ପୁଣି ଗ.ସା.ଗୁ ହେଇଯିବ ଓଲଟା। ଯଦି ଲବର ଲ.ସା.ଗୁ ଯାଉଛି, ହରମାନଙ୍କର ଗ.ସା.ଗୁ ହେଇଯିବ। ତାହେଲେ 3 5 1ର ଗ.ସା.ଗୁ କେତେ ହେଇଯିବ? 1। ତାହେଲେ 12 ବିଭକ୍ତ 1 ବା ଖାଲି 12। କେଉଁଠି ଅଛି? ଏଠି ବି ସେଇ 12, ଅପସନ୍ ନମ୍ବର ଡିରେ ଅଛି। ଆଉ ଜାଣିହେଲା? ତାପରେ ଆଉ କ'ଣ ଦେଲା ଏଠି? ଏସବୁ ଗଲା, ଇଏ ଗୋଟେ ଭେରାଇଟି। ଭଗ୍ନାଂଶରେ ବଡ଼ ସାନ ଚିହ୍ନଟ କରି ଆସ। କେଉଁଟା ବଡ଼, କେଉଁଟା ସାନ କେମିତି ଚିହ୍ନଟ କରି ଦେଖିବା। ଆଉ ଦେଖିବା ତ କହିଲା 2 ବିଭକ୍ତ 3, 3 ବିଭକ୍ତ 3, 4 ବିଭକ୍ତ 3, 6 ବିଭକ୍ତ 3 ଭିତରେ କେଉଁଟି ବଡ଼ ପଚାରିଛି। ତୁମେ ଏଠି ଗୋଟେ କଥା ଲକ୍ଷ୍ୟ କର ନା, ଯେତେବେଳେ ଭଗ୍ନାଂଶର ହର ସମାନ ଥାଏ, ଏଠି ହର ସବୁ ସମାନ ଅଛି ନା, 3 3 3 3 ସବୁଠି ହର ସମାନ ଥିବ, ଲବ ଯିଏ ବଡ଼ ସିଏ ହେଇଯିବ ବଡ଼ ଭଗ୍ନାଂଶ, ଆଉ ଲବ ଯିଏ ସାନ ସିଏ ହେଇଯିବ ସାନ ଭଗ୍ନାଂଶ। ତାହେଲେ ଏଠି ଇଏ ତ ସାନ ଦେଖାଯାଉଛି 2, ତାଠୁ ଟିକେ ବଡ଼ 3, ତାଠୁ ବଡ଼ 4, ସବୁଠୁ ବଡ଼ 6। ତାହେଲେ ବଡ଼ ଭଗ୍ନାଂଶ ପଚାରିଛି, ତାହେଲେ 6/3 ହେଇଯିବ ଆମର ରାଇଟ୍ ଆନ୍ସର୍। ଯଦି ଛୋଟ ପଚାରିଥାନ୍ତେ, ତାହେଲେ 2 ବିଭକ୍ତ 3 ହେଇଥାନ୍ତା। ବୁଝିହେଲା? ଏବେ ଏଠି ପଚାରିଲା କେଉଁଠି ସାନ, କେଉଁଠି ସାନ ପଚାରିଲା। ଆଉ ଏଠି ଆମେ ଲକ୍ଷ୍ୟ କଲି, ଏଠି ସବୁ ହରମାନଙ୍କରେ 11, ଏଠି 11, ଏଠି 11, ଏଠି ତା ପଛରେ 11 11, ସବୁ ସମାନ ସମାନ ଅଛି। ହର ଯଦି ସମାନ ଅଛି, ଲବ ଯିଏ ବଡ଼ ସିଏ ହେଇଯିବ ବଡ଼ ଭଗ୍ନାଂଶ, ଲବ ଯେଉଁଠି ସାନ ସିଏ ହେଇଯିବ ସାନ ଭଗ୍ନାଂଶ। ତାହେଲେ ଇଏ ଅଛି 9 ହେଲା ସାନ, 9 ଟିକେ ସାନ ଅଛି, ତାଠୁ 19 ଟିକେ ବଡ଼, ତାଠୁ 20 ଟିକେ ବଡ଼, ସବୁଠୁ ବଡ଼ ହେଉଛି 25। ତାହେଲେ 25 ବିଭକ୍ତ 11 ହେଇଗଲା ବଡ଼। କିନ୍ତୁ ସେ ପଚାରିଛି ସାନଟା, ସାନ ଯେହେତୁ ଆମକୁ ପଚାରିଛି, ଆମକୁ ସାନଟା ଚିହ୍ନିବାକୁ ପଡ଼ିବ। 9 ବିଭକ୍ତ 11 ହେଇଯିବ ସାନ। ଗଲା। ତାପରେ 3 ନମ୍ବର ଦେଖିବା। ତ ଏଇଟା କ'ଣ କିଛି କହିନି, ହଁ ନ କହୁ, ବଡ଼ ସାନ ଆମେ ନିଜେ ଚିହ୍ନିଦେବା। କ'ଣ ଦେଇଛି ଏଠି? କ'ଣ କଲା ନା, ଏଠି ଗୋଟେ ସେ ଚକମା ଚୁର କଲା, ମୁଁ ଗୋଟେ ଓଲା ବନେଇବାକୁ ଚେଷ୍ଟା କରୁଛି। ଆଉ ଏଠି ସବୁ ଲବ ଗୁଡ଼ା ସମାନ ଦେଇଛି, 2 2 2 2 ଦେଇଦେଇଛି। ଦେଖ, ଦୁଇଟା କଥା, ଯଦି ହର ସମାନ ରହୁଛି, ଉପରେ ଲବ ଯିଏ ବଡ଼ ସିଏ ହେଇଯିବ ବଡ଼ ଭଗ୍ନାଂଶ, ଆଉ ଲବ ଯେଉଁଠି ସାନ ସିଏ ହେଇଯିବ ସାନ। କିନ୍ତୁ ଏଇ ଯେଉଁ ପ୍ରଶ୍ନଟା ଦେଇଛି 3 ନମ୍ବରଟା, ଏଠି ସମସ୍ତଙ୍କର ଲବଟା ସମାନ ଦେଇଦେଇଛି, ସମସ୍ତଙ୍କର ଲବ 2 2 2 2 ସମାନ ଦେଇଛି। ତ ଯେତେବେଳେ ଲବ ସମାନ ଥିବ, ସେତେବେଳେ ହର ଯାହାକୁ ବଡ଼ ଦେଖିବ ସେଇଟା ହେଇଯିବ ସାନ, ଆଉ ହର ଯାହାକୁ ସାନ ଦେଖିବ ସିଏ ହେଇଯିବ ବଡ଼। ଏଠି ଓଲଟା। ତ ଏଠି ସବୁ 2 2 2 2 ପଳେଇଲା ଉପରେ। ତ ଏଇଠି ସବୁଠୁ ସାନ ଦେଖିଲି ମୁଁ 5, ତାହେଲେ ପ୍ରକୃତରେ ଏଇ 2 ବିଭକ୍ତ 5 ହେଇଯିବ ବଡ଼ ଭଗ୍ନାଂଶ। 2 ବିଭକ୍ତ 5 ହେଇଯିବ କ'ଣ? ବଡ଼ ଭଗ୍ନାଂଶ। ଆଉ ସାନ ଯଦି କହିବ ନା, ଦେଖିବା ଆମର ହରରେ ଏଠି କିଏ ବଡ଼ ରହୁଛି? 11। ହରରେ ଯିଏ ବଡ଼ ରହିବ ସିଏ ହେଇଯିବ ସାନ, ଓଲଟାଟା ଏଇଟା। ତାହେଲେ 2 ବିଭକ୍ତ 11 ହେଇଯିବ ସାନ। ଯଦି ବଡ଼ କହିବେ ଏଇଟା ବଡ଼ ବା ଗ୍ରେଟେଷ୍ଟ, ଏଇଟା କଲେ ସ୍ମଲେଷ୍ଟ, 2 ବିଭକ୍ତ 11। ଜାଣିହେଲା? 4 ନମ୍ବର, କେଉଁଟି ସାନ? ସାନ ଗୋଟେ ଦେଖିବା। ଏଠି କ'ଣ କରାହେଇଛି ନା, ଏଠି ଲବ ସବୁ ସମାନ ଦିଆହେଇଛି, 50 50 50 50 ଦିଆହେଇଛି ସବୁଠି। ତ ଲବ ଯଦି ସମାନ ଦିଆହେଇଛି, ହରରେ ସାନ ଯଦି ଚିହ୍ନିବାକୁ, ଆମେ ଯଦି ସାନ ଚିହ୍ନିବାକୁ ହେଇଛି ଭଗ୍ନାଂଶଟା, ହରରେ ବଡ଼ କିଏ ଚିହ୍ନିଯା। ହରରେ ବଡ଼ ହେଉଛି ଏଠି 100 ଅଛି ସବୁଠୁ ବଡ଼, ତାମାନେ ଏଇ ଗୋଟା ହିଁ ସବୁଠୁ ସାନ ହେବ। 50 ବିଭକ୍ତ 100 ହେବ ସବୁଠାରୁ ସାନ ଭଗ୍ନାଂଶ। ଆଉ ଯଦି ବଡ଼ ପଚାରିବ, ବଡ଼ ପଚାରିଲେ ଦେଖିବ, କାହିଁକିନା ଏଠି ଲବ ସମାନ ଅଛି ନା, ତ ହରରେ ଯିଏ ସାନ ସିଏ ହେଇଯିବ ବଡ଼। ହରରେ 3 ଅଛି ସାନ, ତ 50 ବିଭକ୍ତ 3 ହେଇଯିବ ଆମର ବଡ଼। କିନ୍ତୁ ଏଠି ସାନ କଥା ପଚାରିଛି, ତ ଏଇ 50 ବିଭକ୍ତ 100 ହେଇଯିବ ସାନ ଭଗ୍ନାଂଶ। ତଳେ ବଡ଼ ଥିଲା ମାନେ ସେଇଟା ହେଇଯିବ ସାନ। ଏତିକି ସରିଲା। ତାପରେ ଏଠି କ'ଣ ଦେଲା? ଏଠି ଗୋଟେ ଅଲଗା ପ୍ରକାର ପ୍ରଶ୍ନ ଦେଲା, କହିଲା କେଉଁଟି ବଡ଼, କେଉଁଟି ବଡ଼। ତାପରେ ଅଛି ଦେଖ, ଆମର ସବୁଯାକ ସମ ଭଗ୍ନାଂଶ କରିବାକୁ ବି ଗୋଟେ ଅଛି ଗୋଟେ ପ୍ରକାର, ଆଉ ଗୋଟେ ଅଛି ସବୁଯାକ ସମ ଲବ କରିବା, ସମ ହର କରିହେବ, ସମ ଲବ କରିହେବ। ସମ ଭଗ୍ନାଂଶ କହିଥିଲେ ଆସିଗଲା। ତାହେଲେ କ'ଣ କରିବା? ଗୋଟେ ସମ ହର କରିପାରିବ, ନହେଲେ ସମ ଲବ କରିପାରିବ, ଆଉ ନହେଲେ ଅଛି କ'ଣ ବଜ୍ରଗୁଣନ ପଦ୍ଧତିରେ ତାକୁ ପରୀକ୍ଷା କରିକି ବି ଦେଖିପାରିବା। ଦେଖିବା, ଧର ଜଣକେ ଆମେ ଦେଖିବା ଏମିତି ବଜ୍ରଗୁଣନ ପଦ୍ଧତି କ'ଣ ନା, ବଜ୍ରଗୁଣନ ପଦ୍ଧତିରେ ଏମିତି କରାଯାଏ। ଦେଖ, ଏଠି 5 ଦୁଗୁଣେ 10 ହେଲା, ଏମିତି ବଜ୍ରଗୁଣନ କରାହେଲା, ଆ ଲବକୁ ତାହାର, ଏପରି 3 ଚଉକୁ 12 କରାହେଲା। ତ ଏଠି ବଡ଼ 25 ବଡ଼ କି ହେଇଗଲା? ଏଇ 12 ବଡ଼ ହେଇଗଲା। ତାହେଲେ ଏଇ 2 ବିଭକ୍ତ 3ରେ ଏଠି କାମ ନାହିଁ, 2 ବିଭକ୍ତ 3 କାଟିଦିଅ। ତାହେଲେ 2 ବିଭକ୍ତ 3କୁ କଟା ହେଇଗଲା, ଏଇଟା ଆମର ବଡ଼ ହେଇଛି। ଏଇ ବଡ଼ଟାକୁ ଆଉ ଗୋଟେ ଆମ ସାଙ୍ଗରେ ପରୀକ୍ଷା କରିକି ଦେଖିବା। ତାହେଲେ ଦେଖିବା, ଏଠି ବଜ୍ରଗୁଣନ କରିବା। ତାହେଲେ 7 ଚଉକୁ 28, 7 ଚଉକ ହେଇଗଲା 28, ଏଠି 5 ଚଉକ 30। ଆମର ବଡ଼ରେ କାମ ଅଛି, ତ ବଡ଼ ଏଇଟା ରହୁଛି, ତାହେଲେ ଏଇଟାକୁ କାଟିଦେବା, ଏଇଟା ବି କଟିଗଲା। ତାହେଲେ ଆମର କ'ଣ ହେଲା? ଏଇ ଦୁଇଟା ଅପସନ୍ କଟିଗଲା, ଆଉ ଲାଷ୍ଟକୁ ଦୁଇଟା ରହିଲା, ଏ ଭିତରୁ ଯିଏ ହେଇଯିବ ଧରା ପଡ଼ିଯିବ। ବଜ୍ରଗୁଣନ ପୁଣି କରିବା ନା, 9 ସତା ହେଇଗଲା କେତେ? 9 ଶହ 54।
ଏପଟେ 7 ଅଷ୍ଟା 56। ତାହେଲେ ଆମେ ଦେଖିଲେ 56 ହେଉଛି ବଡ଼, ତାମାନେ ଏଇ 8 ବିଭକ୍ତ ଶେଷ ଭଗ୍ନାଂଶଟା 8 ବିଭକ୍ତ 9 ହେଇଯିବ ଆମର ବଡ଼ ଭଗ୍ନାଂଶ ହେଇଯିବ। ତାହେଲେ 8 ବିଭକ୍ତ 9 ହେଇଗଲା ବଡ଼। ଏମିତି ବଜ୍ରଗୁଣନ କରି କରିକି ପାରିବ। ଆଉ ଗୋଟେ ପ୍ରକାର ମେଥଡ଼ କ'ଣ ଅଛି ନା, ଆମେ ଚାହିଁଲେ ଦେଖିପାରିବା ଏଇଠୁ ଗ୍ୟାପ୍ କେତେ ରହୁଛି, ଲବ ହର ଭିତରେ ଗ୍ୟାପ୍, 2ରୁ 3 ଭିତରେ ଗ୍ୟାପ୍ କେତେ 1, 4ରୁ 5 ଭିତରେ ଗ୍ୟାପ୍ କେତେ 1, 1 ରହୁଛି, 6ରୁ 7 ଭିତରେ ଗ୍ୟାପ୍ ଅଛି 1, ଆଉ 8ରୁ 9 ଭିତରେ ଗ୍ୟାପ୍ ଅଛି 1। ତ ଗ୍ୟାପ୍ ଯଦି ସମାନ ସମାନ ରହିଯାଉଛି, ତାହେଲେ ଲବ ଯେଉଁଠି ସାନ ଦେଖାଯିବ ସିଏ ସାନ, ଆଉ ଲବ ଯେଉଁଠି ବଡ଼ ଦେଖାଯିବ ସିଏ ହେବ ବଡ଼। ଲବ ତ ଏଇଟା 8 ବଡ଼ ଦେଖାଯିବ, ତ 8 ବିଭକ୍ତ 9 ହେଇଯିବ ବଡ଼। ତୁମକୁ ଯେମିତି ଲାଗୁଛି ସହଜ କର, କିନ୍ତୁ ବଜ୍ରଗୁଣନ ପଦ୍ଧତିରେ ଶିଖିଥା। ଏଠି ସିନା 1 1 ହେଇଯାଉଛି, ସବୁ ସମାନ ସମାନ ଫେଡ଼ିଦେଲେ ବେଳେବେଳେ ସମାନ ସମାନ ହେବନି ଯଦି, ତାକୁ ପୁଣି ତା'ର ଭେରାଇଟି ଅଛି, ତ ସେଇଟା ମୁଁ କହୁନି। ଆଗେ କେମିତି ତୁମେ ଆରାମସେ କର, ଏଗୁଡ଼ା ଧୀରେ ଧୀରେ ଜାଣିଯାଏ, ସେଥିପାଇଁ ହାଲକା ହାଲକା ଦେଉଛି ହେଲା। ତ କେଉଁଠି ସାନ କହିଲା, ଏଠି ସାନ ହେଲେ ସେ ବଜ୍ରଗୁଣନ ପକାଇବ, ଆଉ କ'ଣ ଏଠି କ'ଣ ଆସିଯିବ, ବଜ୍ରଗୁଣନ ପକାଇ ପାରିବ, ନହେଲେ ଅନ୍ତର ବି ଦେଖିଦେବ। ଦେଖ ଏଠି 3 ଆଉ 4 ଏଠି ଗ୍ୟାପ୍ ରହୁଛି 1, 18 19 ଏଠି ଗ୍ୟାପ୍ 1, 5 ଆଉ 6 ଏଠି ଗ୍ୟାପ୍ 1, 8 ଆଉ 9 ଏଠି ଗ୍ୟାପ୍ 1। ସବୁଠି ଗ୍ୟାପ୍ ସମାନ ଅଛି, ସବୁଠି ସମାନ ଅଛି ମାନେ ସାନ ପଚାରିଛି, ତ ଲବରେ ସାନ କିଏ ଚିହ୍ନିଦିଅ, ସିଏ ହେଇଯିବ ସାନ। 3ଟା ସାନ ଥିଲା ତ 3 ବିଭକ୍ତ 4 ହେଇଗଲା ସାନ। ନହେଲେ ବଜ୍ରଗୁଣନ ପଦ୍ଧତିରେ ବି କରିପାରିବ। କେମିତି କରିବ ନା, ଆକୁ ଏପଟୁ ସେପଟୁ ଗୁଣି 19 ତିରି କେତେ କରିବ 57, ଏପଟୁ କଲେ କେତେ ହେବ 4କୁ 18 ଗୁଣିଲେ 8 ଚଉକ 72 ହେବ। ତାହେଲେ ଏଇଟା ଅପସନ୍ ଏଇଟା କଟିଯିବ, ଯେଉଁ 3 ବିଭକ୍ତ 4ଟା କଟିଯିବ, ଖାଲି 18 ବାଇ 19ଟା ରହିବ। ତାହେଲେ ତୁମେ କ'ଣ କରିବ, ଏଇଟା କାଟିଦେବ, ତୁମ ଖାତାରେ ଏଇଟା କାଟିଦେବ। ଆଉ ଏଇଟା କାଟିଦେଲ, ଏଇଟା ପୁଣି ବଜ୍ରଗୁଣନ କରିବ ଏଇ ଦୁଇଟା ଭିତରେ ନା, 18କୁ 6ରେ ଗୁଣିବ, ପୁଣି 19କୁ ଏଠି 5ରେ ଗୁଣିବ। 18 ଯେତେବେଳେ 6ରେ ଗୁଣିବ, 18 ଚଉକ କେତେ 108, 19 ଯେତେବେଳେ 5ରେ ଗୁଣିବ, 19 ପଞ୍ଚା 95 ହେଇଗଲା। ତ କ'ଣ ହେଲା, ଏଇପଟଟା ବଡ଼ ହେଇଯାଉଛି, ମାନେ 18 ବିଭକ୍ତ 19ଟା ବଡ଼ ହେଉଛି, ତାହେଲେ ଏଇଟାକୁ କାଟିଦେବା। ତାହେଲେ ଆମେ କ'ଣ କରିବା, ଆମର ତ ଆଗରୁ ଏଇଟା କଟିଯାଇଥିଲା, ଏଇଟା କଟିଯାଇଥିଲା, ଏବେ ଏଇଟା କଟିଗଲା। ଏଇ ଦୁଇଟା ଭିତରେ ଯିଏ ବଡ଼ ହେବ ଧରା ପଡ଼ିଯିବ। ତାହେଲେ ଏଠି 9କୁ ଗୁଣିବାକୁ ପଡ଼ିବ 18ରେ, ଏଠି 19 ଗୁଣିବାକୁ ପଡ଼ିବ 8ରେ। ତାହେଲେ 18 9 କେତେ ହେଇଯିବ 162। 18 9 ହେଇଗଲା ଏପଟେ କେତେ 162। ଏପଟକୁ 19ରେ ଗୁଣିବ, 19କୁ 8ରେ ଗୁଣିଲେ କେତେ ହେଇଯିବ 152 ନା କେତେ, 19 ଅଷ୍ଟା କେତେ 152, 8 9 72, 2 7, 8 7 15, 152। ତ ଏଇଟା ହେଇଗଲା ବଡ଼, ତାହେଲେ 18 ବାଇ 19 ହେଇଗଲା ବଡ଼, 18 ବାଇ 19 ହେଇଗଲା ବଡ଼। ସେ କିନ୍ତୁ ସାନ କଥା ପଚାରିଥିଲା, ସାନ ପଚାରିଲେ ସେମିତି କରିକି ସାନଟା ଦେଖିବ, ଆଉ କ'ଣ ସେଇ ଏକା କଥା, କିଛି ନାହିଁ। ସାନ ବଡ଼ ଏମିତି ସବୁ ଦେଖିକି କରିପାରିବ। 7 ନମ୍ବର ଦେଖିବା, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ କେଉଁଟି କ୍ଷୁଦ୍ରତମ, ମାନେ ସବୁଠୁ ସାନ କିଏ? ଦେଖିବା, ଏଠି ଗୋଟେ ଭେରାଇଟି ପ୍ରକାର ତୁମେ ଆଇଡ଼ିଆ ଦେଖ, ବିଭିନ୍ନ ପ୍ରକାର ତରିକା ଅଛି। ଯେମିତି କର, ତୁମେ ଚାହିଁଲେ ବଜ୍ରଗୁଣନ ପକାଇଦେବ ଏଠି, ତୁମେ ଚାହିଁଲେ ସବୁ ହରକୁ ସମାନ କରିପାରିବ, ହେଲା। ତୁମେ ଚାହିଁଲେ ଆଉ କ'ଣ କରିପାରିବ, ଆଁ କେତେ କ'ଣ କରିପାରିବ ଦେଖିବା କ'ଣ ଦେଇଛି। ଯଦି ଆମେ ଏଠି ବଜ୍ରଗୁଣନ ପଦ୍ଧତି ପକାଉଛି, ତ ଆମକୁ କ'ଣ କରିବାକୁ ନା ଅନ୍ତର ଦେଖିଦେବା, ଟିକେ ଦେଖିଦେବା ଅନ୍ତର କେତେ ଅଛି। ଆଁ ଅନ୍ତର କେତେ ରହୁଛି ଏଠି, 9ରୁ 13 ହେଲେ 4 ରହୁଛି, ଏଠି 17ରୁ ଯେଉଁ 26 ହେଉଛି 9 ରହୁଛି, ଏଠି ହେଲେ 11 ରହୁଛି। ବହୁତ ଅନ୍ତର ହେଲେ ବେଶୀ ଝାମେଲା କରିବାକୁ ପଡ଼ିବ, ନହେଲେ ବଜ୍ରଗୁଣନ ନେଇଯା। 26କୁ 9ରେ ଗୁଣିଦେବ ତୁମେ, ଦେଖିବ କେତେ ହେଉଛି ନା, 9 ଶୋକ 54, 4 ରଖିନେଲା 5, 9 ଦୁଗୁଣ 18, 18 5 23, 234 ସେପଟେ ହେଉଛି। ଏପଟେ ଯଦି 13କୁ 17 ଗୁଣିବ ନା, 17 ତିରିକି 51, 1 ନେଲା 5, 17 17 5 22। ଏ ତ ମଧ୍ୟରୁ କ୍ଷୁଦ୍ରତମ ପଚାରିଛି, କ୍ଷୁଦ୍ରତମ ମାନେ ସାନଟାକୁ ଆମକୁ ରଖିବାକୁ ପଡ଼ିବ, ବଡ଼ଟାକୁ କ'ଣ କରିବାକୁ ପଡ଼ିବ, ଉଡ଼େଇବାକୁ ପଡ଼ିବ। ତାହେଲେ ବଡ଼ଟାକୁ ଉଡ଼େଇଦେବା, ଏଇଟାକୁ ଉଡ଼େଇଦେବା, ଏଇଟା ଉଡ଼ିଗଲା। ଏଇଥିରେ କାମ ଆମର 17 ବାଇ 26 କି ନେଇକି ଦେଖିବା, 17 ବାଇ 26 ନେଇକି ଦେଖିବା, ଆଉ ଏଇ ଦୁଇଟା ଦେଖିବା, ଆଉ 17 ବାଇ 26 ଆଉ 26କୁ 28 ବାଇ 39କୁ ଦେଖିବା। 17କୁ ଏଠି କେତେରେ ଗୁଣିବ, 39ରେ ଗୁଣିବ। ଏଠି ମୋତେ ଗୁଣା ଗୁଣି କରିବାକୁ ଆଉ ଏଠି ଜାଗା ନାହିଁ, ତ ତୁମେ ଗୋଟେ କାମ କର, ତୁମେ ନିଜେ ଖାତାରେ ଗୁଣିଦିଅ। ମୁଁ ଏଠି ଖାତାରେ ନହେଲେ ମୋର ଗୁଣି ଦେଉଛି, ହେଲା। 17କୁ ଆମେ 39 ଯଦି ଗୁଣିବା, 39କୁ 17 ଗୁଣିଲେ କେତେ ନା 7 9 63, ଏଠି ଆସିଲା 7 9 63, 3 ରଖିନେଲା 6, 3, 7 9 63, 3 ରଖିନେଲା 6, 7 21, 21 6 27, ଯୁକ୍ତ ଏଠି 9, ଏଠି 3, ମୁଁ ମିଶାଇ ଦେଉଛି, 7 9 16, 6 ରଖିନେଲା 1, 3 2 5 6, 663 ହେଉଛି, 663 ହେଇଗଲା। 26କୁ ଯଦି ଆମେ 28 ଗୁଣିବା, 28କୁ 26ରେ ଗୁଣିଲେ କେତେ ହେଉଛି ନା 6 ଅଷ୍ଟା 48, 8 ରଖିନେଲା 4, ଏଠି ଫାଷ୍ଟ ଆସୁଛି 8 ଆସୁଛି। 6 ଅଷ୍ଟା 48, 8 ରଖିନେଲା 4, 6 ଦୁଗୁଣେ 12, 12 4 16, ମିଶାଣ 1, 2 ଅଷ୍ଟା 16, 6 ରଖିନେଲା 1, 2 ଦୁଗୁଣେ 4, 1 5, ମିଶେଇ 8, 6 6 12, 2 ରଖିନେଲା 1, 5 1 6 1 7, 6 6 12, 2 ରଖିନେଲା 1, 5 1 6, 728 ହେଲାଣି, 728 ହେଇଗଲା। ତାହେଲେ ଆମର କ୍ଷୁଦ୍ରତମରେ କାମ, ତାହେଲେ ବୃହତ୍ତମ ଗୁଡ଼ା ଯେତେ ଥାବ ତାକୁ କାଟିଦେବା। ତାହେଲେ ଇଏ ବୃହତ୍ତମଟା ଏଇଟା ବି କଟିଯିବ, ମାନେ ଅପସନ୍ ନମ୍ବର ସି କଟିବ। ଅପସନ୍ ନମ୍ବର ବିକୁ ଅପସନ୍ ନମ୍ବର ଡିଟା ଚେକ୍ କରିଦେଲେ ଧରା ପଡ଼ିଯିବ। ତାହେଲେ ଅପସନ୍ ନମ୍ବର ବି ଆଉ ଅପସନ୍ ନମ୍ବର ଡି ଦେଖିବା କ'ଣ ଦେଲା। ଏଠୁ 52କୁ 17 ଗୁଣିବାକୁ ପଡ଼ିବ, ଏପଟେ 26କୁ କେତେରେ ଗୁଣିବାକୁ ପଡ଼ିବ? 33ରେ ଗୁଣିବାକୁ ପଡ଼ିବ। ତାହେଲେ 52କୁ ଯଦି 17 ଗୁଣିବା, ମୁଁ ଦେଖୁଛି ଗୁଣି କେତେ, ତୁମେ ବି ଖାତା ଫାତାରେ କର ନା। 17 ଦୁଗୁଣେ 34, 4 ରଖିନେଲା 3, 17 ପଞ୍ଚା 85, 3 କେତେ 88। ତାହେଲେ ଇଏ ହେଇଗଲା 884 ହେଇଯିବ। 26କୁ 33ରେ ଗୁଣିବାକୁ ପଡ଼ିବ। 26 33 ଗୁଣିଲେ 3 ଚଉକ 18, 8 ରଖିନେଲା 1, 3 ଦୁଗୁଣେ 6, 1 7, ପୁଣି 8 7 ମିଶାଇ ଦିଅ, 8କୁ 8, 8 7 15, 5 ରଖିନେଲା 1, 858 ହେଇଗଲା। ଏଠି କ'ଣ ହେଇଗଲା? 858। କିନ୍ତୁ ଆମର ଛୋଟରେ କାମ, ବଡ଼ରେ କାମ ନୁହେଁ, ଏଠି କ୍ଷୁଦ୍ରତମ ପଚାରିଛି। ତ ଆମର ରାଇଟ୍ ଆନ୍ସର୍ ହେଇଗଲା କେଉଁଟା? 58ଟା ସାନ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର right answer. Option number D ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ହେଲା, ଦେଖିବା କେତେ ସମୟ କ'ଣ ଭିଡ଼ିଓ ହେଲା। ଅଳ୍ପ ସମୟ, ସେଦିନ ତ 40 ମିନିଟ୍ର ଭିଡ଼ିଓ କରାହେଇଥିଲା। ଆଜି ତ ସରିଲା କୋଶ୍ଚିନ୍, ଆଉ 2ଟା ଖଣ୍ଡେ ରହିଲା। ଖାସ ଫାସ ହେଉଛି ଗଲା। ହଉ, ଏଇଟା ଦେଖିବା ଅଲଗା ମେଥଡ଼ କରିବା ହୋଇପାରୁଛି କି ନାହିଁ ଦେଖିବା। ହଁ, ମୋତେ ଲାଗୁଛି ଏଠି ଯେଉଁ ସେ ଗୋଟେ ଅବାଗିଆ ଭଳିଆ କରିଛି ନା, 13 ଏଠି ଅଛି, ଏଠି 26, ଏଠି 39, ଏଠି 52। ତା ମାନେ ମୋତେ ଲାଗୁଛି ସବୁ 13 ପଣିକିଆରେ ସେ ଗୋଟେ ଚାଲାକ କରିଛି। 13 ପଣିକିଆ କ'ଣ ଗୋଟେ ଚାଲାକି କରିଛି। ଧର ଆମେ ଏଠି ସାନ କଥା କହିଛି ନାଇଁ କି? ହଉ, ଆମେ ଯଦି ସବୁ ଉପରେ 13 13 ଗୁଣିଦେବା, ତାହେଲେ ଉପରେ 13 ଗୁଣିଲେ କ'ଣ ଆମର ଲାଭ ହେବ ନା? ଲାଭ ଟିକେ ହେଇପାରେ। ସବୁଠି ଯଦି 13 ଗୁଣିଦେବା ଲବରେ, ତ ଏଠି ଯଦି ଆମେ 13 ଗୁଣୁଛି, ଉପରେ 13କୁ ତଳ 13 କଟିଯିବ, ଖାଲି ବିଚରା 9 ରହିଯିବ। ହେଲା, ନିଜେ ଖାତାରେ କରିଦେବ। ଯଦି ଏଠି ଉପରେ ଆମେ 13 ଗୁଣିଦେବା, ତାହେଲେ 13 କେ 13, 13 ଦୁଗୁଣେ 26 ହେଇଯିବ। ଇଏ 17 ବିଭକ୍ତ 2 ହେଇଯିବ। ଇଏ କେତେ ହେଇଯିବ? ଇଏ 17 ବିଭକ୍ତ 2 ହେଇଯିବ। ଖାତା ସବୁ ଲେଖି ଲେଖି କରିଥା। ଏଠି ଯଦି ଆମେ ଉପରକୁ 13 ଗୁଣିଦେବା, ତାହେଲେ 13 କେ 13, 13 ତିରିକି 39 ହେଇଯିବ ଇଏ। ତାହେଲେ 28 ବିଭକ୍ତ 3 ହେଇଗଲା। ଇଏ କେତେ ହେଇଗଲା? ଇଏ ହେଇଗଲା ଆମର 28 ବିଭକ୍ତ 3, 28 ବିଭକ୍ତ 3 ହେଇଗଲା। ତ ଲାଷ୍ଟକୁ ଏଠି ଯଦି ଆମେ 13 ଗୁଣି ଗୁଣିବା ନା, 13 କେ 13, 13 ଚଉକ 52 ହେଇକି ପଡ଼ିବ ଏଠି। ତାହେଲେ 33 ବିଭକ୍ତ 4 ହେଇଗଲା। ଖାତାରେ ସବୁ ଲେଖିଦେବ, ଖାତାରେ ସବୁ ଲେଖିଦେବ। ଲେଖି ଲେଖି ଗଲେ ହେବ, ନହେଲେ ଅବାଗିଆ ହେଇଯିବ। ପ୍ରଥମଟା ହେଲା 9, ତାପରେ 17 ବିଭକ୍ତ 2, ତାପରେ 28 ବିଭକ୍ତ 3, ତାପରେ 33 ବିଭକ୍ତ 4, ଏମିତି ହେଲା। ଲେଖିଦେବ ଏଇଠି 9 ହେଲା ଗୋଟେ, ଗୋଟେ ହେଲା କେତେ 9, ଆଉ ଗୋଟେ ହେଲା 17 ବିଭକ୍ତ 2, ଆଉ ଗୋଟେ ହେଲା କେତେ 28 ବିଭକ୍ତ 3, ଆଉ ଗୋଟେ ହେଲା କେତେ 33 ବିଭକ୍ତ 4, 33 ବିଭକ୍ତ 4। ଏଠି 4 ଅଷ୍ଟା 32, 2 3, 4 ଦୁଗୁଣେ 8, 3 11, 4 ଅଷ୍ଟା 32। ଏମିତି ବି ତମେ ଦେଖିପାରିବ, ଏମିତି ବଜ୍ରଗୁଣ। ତାପରେ ଛୋଟ ହେଇଗଲା, ଏବେ ବଜ୍ରଗୁଣ କରିଦେବ। ଆଉ ସେମିତି ବଜ୍ରଗୁଣଟା କରିଦେବ, ଭଲ ହେଉଛି। ଏତେ ପାଲା କ'ଣ କରିବ? ଚାଲ, ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ଗୁଡ଼ିକୁ କେଉଁଟି ବଡ଼ରୁ ସାନ କ୍ରମ ଲେଖାଯାଇଛି? ବଡ଼ରୁ ସାନ କ୍ରମ ଲେଖା ହେଇଛି ଆଉ ଦେଇଛି, ଦେଖିବା। ଅପସନ୍ ନମ୍ବର ଏ କ'ଣ ଦେଲା ନା, ଅପସନ୍ ନମ୍ବର ଏ ଦେଇଛି ଏଇଟା ବଡ଼। ଦେଖିବା, 8 ଚଉକୁ 32, 5 ତିରିକି 15, ଠିକ୍ ଅଛି। 3 ତିରିକି 9 ବଡ଼, 8 ଦୁଗୁଣେ 16 ସାନ। ଏ ଶଳା, ଏଇଟା ଭୁଲ, କାଟ। ତାପରେ ଅପସନ୍ ନମ୍ବର ବିକୁ ଯିବା। ଅପସନ୍ ନମ୍ବର ବିରେ କ'ଣ ଦେଲା? ଗ୍ରେଟର ଦ୍ୟାନ୍ ଚିହ୍ନ ସବୁ ବାମପଟକୁ ଅଛି। ତାହେଲେ 5 ଦୁଗୁଣେ 10, 3 ଚଉକୁ 12, 12 ତ ବଡ଼ ହେଲାଣି। ଇଏ କ'ଣ ଏପଟେ ଦେଇଛି? ଏଇଟା ବି କଟିଗଲା। 12 ବଡ଼ ହେଉଛି ଡାହାଣ ପଟକୁ, ସେ ତୀରଟା, ଏ ଯେଉଁ ତୀରଟା ସିନା ଏପଟକୁ ଦେଇଥିଲେ ହେଇଥାନ୍ତା। ଇଏ ବା 5 ଦୁଗୁଣେ 10 ସେପଟକୁ, ଇଏ 3 ଚଉକୁ 12 ବଡ଼ ହେଲାଣି, ଏଇଟା ହେବନି। ଅପସନ୍ ନମ୍ବର ସିକୁ ଚାଲ। ତାପରେ 2 ଚଉକୁ 8, 5 କେ 5, ହଁ ଠିକ୍ ଅଛି। 8 କେ 8, 2 ତିରିକି 6, ମାନେ ଇଏ 8 ହେଉଛି, ଇଏ 6 ହେଉଛି। ହଁ ଠିକ୍ ଅଛି। ଦେଖିବା, ଆଉ ଦେଖିଦେବା, କୁଆଡ଼େ କଟି ଫୁଟି ଯାଉଛି। ଆଚ୍ଛା, ଆଇଲା ତ ଦେଖିବା। ସି ଚାଲିଥିଲା, 2 ଚଉକୁ 8 ହେଇଯାଉଛି, ଇଏ 5 କେ 5 ହେଉଛି, ଠିକ୍ ହେଉଛି। ତାପରେ କ'ଣ କରିବା ନା, ଏଠି 8କୁ 1ରେ ଗୁଣିଲେ 8 କେ 8 ହେବ, 2 ତିରିକି 6 ହେବ, ଏପର୍ଯ୍ୟନ୍ତ ବି ଠିକ୍ ଚାଲିଛି। ତାପରେ ଲାଷ୍ଟକୁ ଦେଖିଦେବା, 3 ତିରିକି 9, 8 ଦୁଗୁଣେ 16, ଏପଟୁ ସିନା ବଡ଼ ହେଇଥିଲେ ହେଇଥାନ୍ତା। ତାହେଲେ ଅପସନ୍ ନମ୍ବର ସି ବି କଟିଗଲା। ଅପସନ୍ ନମ୍ବର ଡିକୁ ଯିବା। ତାହେଲେ ଦେଖିବା, 3 ଚଉକୁ 12, ଏଠି 5 ଦୁଗୁଣେ 10, ଠିକ୍ ଚାଲିଛି। ତାପରେ ଲାଷ୍ଟକୁ ଦେଖିବା, ଏଠି 2 ଦୁଗୁଣେ 4, 3 କେ 3, ଏପର୍ଯ୍ୟନ୍ତ ବି ଠିକ୍ ଚାଲିଛି। ତାପରେ 8 କେ 8, 2 3 କି 6, ଆଉ ସବୁ ତ ଠିକ୍ ହେଇଗଲା। ଏଇ ଅପସନ୍ ନମ୍ବର 2ଟା ଠିକ୍ ହେଲା। ଆଉ 2ଟା କୋଶ୍ଚିନ୍ ରହିଲା, ଯିବା। ସରିଲା ତ, ଘରକୁ ଚାଲ। କେତେ ସମୟ ସେପଟେ ଭିଡ଼ିଓ ହେଲାଣି? ଆଉ ସରିଲା, 2 ମିନିଟ୍, 2 ମିନିଟ୍ ମାତ୍ର। ଆଉ ଧୀରେ ଧୀରେ କୁହାହେଉଛି ତ। ଆଉ କେଉଁ ସବୁଠାରୁ ବଡ଼ କହିଛି? ଆ ଭିତରେ କେଉଁଟା ସବୁଠାରୁ ବଡ଼? କିଛି ନାହିଁ, ଖାଲି ଦେଖିଦିଅ। 11 ଚଉକୁ 44, ଏପଟେ 7 9 63। ଆମର ବଡ଼ ପଚାରିଛି, ବଡ଼ରେ କାମ, ସାନକୁ କାଟିକି ଫୋପାଡ଼। ତାହେଲେ ଏଇ ଅପସନ୍ ବି ଏଇଠୁ ଚେକ୍ କରିବା। ଏଇଟା କଟିଯାଇଛି, ଏଇଠୁ ଚେକ୍ କରିବା। 11କୁ 5 ଗୁଣିଲେ କେତେ ହେବ? ଏଠି 11 ପଞ୍ଚା 55, ଏଠି 6କୁ 9ରେ ଗୁଣିଲେ 6 9 54। ଏଠି ତ ବଡ଼ରେ କାମ, ସାନଟାକୁ କାଟିଦିଅ। ତାହେଲେ ଏଇଟା ବି କାଟିଦିଅ, ଆମର କିଛି କଥା ନାହିଁ। ଏଇଟା କଟିଥିଲା, ଏଇଟା ବି କଟିଗଲା। ଏଇ ଦୁଇଟା ଭିତରେ ଦେଖିଥିବା ଯିଏ ବଡ଼ ହେବ ସିଏ ବଡ଼। ତାହେଲେ 7 ପଞ୍ଚା 35, 6 ଦୁଗୁଣେ 12, ପଏଣ୍ଟ ଏଇଟା ହେଲା ବଡ଼। ତାହେଲେ 5 ତ 6 ହେଇଗଲା ବଡ଼। ଖେଳ ଖତମ, ପଇସା ହଜମ। ଚାଲ, 10 ନମ୍ବର ସରିଲା। ଏଠି ଆମେ ଦେଖିଦେବା ଉପର ତଳ ଅନ୍ତର ହିସାବରେ ବି ଦେଖିଯିବ। 15ରୁ 16 1 କମ୍, 1 ଗ୍ୟାପ୍ ଅଛି। 20 19 20 1 ଗ୍ୟାପ୍, 24 25 1 ଗ୍ୟାପ୍, 34 35 1 ଗ୍ୟାପ୍। ସାନ ପଚାରିଛି, ସାନ ହେଲା 15 ସାନ, ତାହେଲେ 15 ବାଇ 16 ହେଇଯିବ ସାନ। ଚାଲ, ଖେଳ ଶେଷ। ଏଠି ମୁଁ ଗ୍ୟାପ୍ ଦେଖିଦେଲି, 19ରୁ 20 1 ବଢ଼ୁଛି, 25ରୁ ଲବ 25 ହର ଯେଉଁ ଲବ 24 ହର ଯେଉଁ 25 ହେଉଛି, 1 ବଢ଼ୁଛି। ତ ମୁଁ ଏଠି ଗ୍ୟାପ୍ ଦେଖିଦେଲି। ତୁମେ ଯଦି ଗ୍ୟାପ୍ ନ ଜାଣିପାରିବ, ଏମିତି ଗୁଣିଦେବ। 15ରୁ 20 ଗୁଣିକି ଲେଖିବ, କେତେ ହେବ? 300 ହେବ। ପୁଣି 16କୁ 19 ଗୁଣିବ, ଆକୁ ଏମିତି ଗୁଣିବ, ଗୁଣି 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 କରିବ। ହଉ, କମେଣ୍ଟ କରିବ ଯଦି ଭଲ ଲାଗିଥିବ, ଲାଇକ୍ କରିବ। ଲାଇକ୍ ତ ଲାଇକ୍ ଫାଇକ୍ କହିବାକୁ ମୋର ପ୍ରଥମରୁ ମନେ ପଡ଼ୁନି, ତୁମେ କରୁଛ କି ନାହିଁ କେଜାଣି। ଲାଇକ୍ଟା କରିବ, ଆଉ କେମିତି କ'ଣ ହେଉଛି କମେଣ୍ଟରେ ଲେଖିବ, ହଁ ଭଲ ହେଉଛି ନା ଆଉ କେଉଁ ଟପିକ୍ କେମିତି କ'ଣ କଲେ ହେବ। ସେଇଟା କିଛି ଲେଖା ଲେଖି ନାହିଁ, ଖାଲି ଇଏ ଆଉ। ହଉ, ସମ୍ପର୍କଟା ଥାଉ, ସମ୍ପର୍କଟା ଥାଉ, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ଥାଉ।